ପରିଣତ ବୟସରେ ରେକର୍ଡ ନିଶା। ବଲାଙ୍ଗୀର ସହର ରାଧାରାଣୀ ପଡ଼ାର କରେନ୍ସି ମ୍ୟାନ୍ ବଜରଙ୍ଗ ଲାଲ, ବୟସ 73, ଶିକ୍ଷା ମାତ୍ର ଅଷ୍ଟମ ଶ୍ରେଣୀ। କିନ୍ତୁ ପରିଣତ ବୟସ ଓ ସୀମିତ ଶିକ୍ଷା ଭିତରେ ବି ଦେଶର ଅନେକ ଭିଭିଆଇପିଙ୍କର 10 ଟଙ୍କିଆ ବାର୍ଥ ନୋଟ୍ ଓ ସ୍ମାରକ ମୁଦ୍ରା ସଂଗ୍ରହ କରୁଛନ୍ତି। ଏବେ ସୁଦ୍ଧା ଦେଶର ସବୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ସନ୍ଥ, ସ୍ୱାଧୀନତା ସଂଗ୍ରାମୀ, କ୍ରୀଡ଼ା କିମ୍ବଦନ୍ତୀ ଓ ଫିଲ୍ମ ସେଲିବ୍ରିଟି, ବିଭିନ୍ନ ରାଜନୈତିକ ଦଳର ଜଣାଶୁଣା ନେତା, ଜାତୀୟ ସ୍ତରର ସାମ୍ବାଦିକ, ଲେଖକ ଆଦିଙ୍କ ବାର୍ଥ ନୋଟ୍ ସଂଗ୍ରହ କରିଛନ୍ତି। ବଜରଙ୍ଗ ଲାଲ କେବଳ ଭାରତର ନୁହେଁ, ଦେଶ ବିଦେଶର ନୋଟ୍ ଓ ମୁଦ୍ରା ସଂଗ୍ରହ କରିଛନ୍ତି। ନିଜ ସଂଗ୍ରହ ସମ୍ପର୍କରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବଜରଙ୍ଗଙ୍କ ଏହି କୃତି ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ତାରିଖ ସମେତ ତାଙ୍କ ନିର୍ବାଚନ ଓ ଅନେକ ଜାତୀୟ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମର ତାରିଖ, ନୋଟ୍ ଓ ଫଟୋ ସଂଗ୍ରହ କରି ପ୍ରସ୍ତୁତ କରିଥିବା ଆଲବମ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଦେଶ ବିଦେଶରେ କରେନ୍ସି ରଖିବାକୁ ସେ ରିଜର୍ଭ ବ୍ୟାଙ୍କରୁ ଅନୁମତି ନେଇଛନ୍ତି। ଛୋଟ ଅଟୋମୋବାଇଲ ସ୍ପେୟାର ପାର୍ଟସ ଦୋକାନ କରିଥିବା ବେଳେ ସେଥିରୁ ସମୟ ବାହାର କରି ଏହି ସଂଗ୍ରହ ଅଭିଯାନରେ ଲାଗିଥାନ୍ତି। ତାଙ୍କ ଆଗ୍ରହ ଦେଖି ଏବେ ପରିବାରରେ ସ୍ତ୍ରୀ, ପୁଅ, ବୋହୂ ଓ ନାତି ନାତୁଣୀ ସଭିଏଁ ସଂଗ୍ରହ ଅଭିଯାନରେ ସାମିଲ ହୋଇଛନ୍ତି।
ମୋର ସଉକ ହେଲା, ଆଗେ ସିକ୍କା ନୋଟ୍ କରୁଥିଲି, ଏବେ 3-4 ବର୍ଷରୁ ଏସବୁ ଡେଟ୍ ଅଫ୍ ବର୍ଥର ନୋଟ୍ କରୁଛି। ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେତେ ଦେଶକୁ ଯାଇଛନ୍ତି, ଆମର ଇଣ୍ଡିଆରେ ବି ଯାହା ରେଲି କରିଛନ୍ତି, ସେଇ ଫଟୋ, ଓବାମା ସାଙ୍ଗେ ଭେଟିଲେ ଓବାମାର ଫଟୋ, ମୋଦିର ଫଟୋ, ଆଉ ସେଇ ଡେଟ୍ର ସବୁ ନୋଟ୍ ଅଛି।
ये उनका एक बहुत ही वाइड कलेक्शन है। हर एरिया के लोगों को वो कवर किए हैं। मिनिस्टर्स और क्रिकेटर्स, एक्टर्स सबको कवर किए हैं और वो कलेक्शन बहुत अच्छा है।
ଇଟା ତ ବହୁତ ନିଆରା ଜିନିଷଟେ ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ସେ କରିଛନ୍। ଆଉ ସବୁଥିରୁ ବଡ଼ ଜିନିଷ, ସେ ଗୋଟେ ବୃଦ୍ଧ ବ୍ୟକ୍ତି 73 ଇୟର୍ସ ଅଫ୍ ଓଲ୍ଡରେ ଯଦି ଏତ୍କି କରିପାରୁଛନ୍, ବହୁତ ବଡ଼ ଜିନିଷଟେ। ଆଉ ଏଇଟା ବହୁତ ୟୁନିକ୍ ଜିନିଷଟେ କି ସେ ମାନେ ବଲାଙ୍ଗୀର ମାଟିରେ ଥାଇକରି ଏତ୍କି ତାର୍ ମାନେ ସାହସ ଦେଖେଇକରି କରବାରଟା, କାରଣ ଗୋଟେ ଗୋଟେ ନୋଟ୍କେ ବହୁତ ପଇସା ଲାଗ୍ସି।